ହାତକୁ ନକଲି ନୋଟ୍ ଆସିଲେ କ'ଣ କରିବେ? କେଉଁଠି ଓ କେମିତି କରିପାରିବେ ବଦଳ? ନକଲି ନୋଟ୍ ଚଳାଇବା ବେଳେ ଧରାପଡ଼ିଲେ କ'ଣ ରହିଛି ଆଇନ? ନୋଟବନ୍ଦୀ ହେବା ସତ୍ତ୍ୱେ ଆମ ଦେଶରେ ଏବେ ବି ନକଲି ନୋଟ୍ ଏକ ବଡ଼ ସମସ୍ୟା ଅଟେ। ନକଲି ନୋଟ୍ ଅସଲି ଭଳି ଲାଗୁଥିବାରୁ ଅନେକ ସମୟରେ ଆମେ ଧୋକା ଖାଇଯାଉ। ନକଲି ନୋଟ୍କୁ ଭଲରେ ଦେଖିଲେ ଯାଇ ଏହା ଅସଲି କି ନୁହେଁ ତାହା ଜଣାପଡ଼ିଥାଏ। ଟଙ୍କା ପଇସା କାରବାର ବେଳେ ଏଭଳି ନକଲି ନୋଟ୍ ଅନେକ ସମୟରେ ହାତକୁ ଆସିଯାଏ। ତେବେ ଆପଣଙ୍କ ହାତକୁ ଯଦି କେବେ ନକଲି ନୋଟ୍ ଆସିଯାଏ, ତେବେ କ'ଣ କରିବେ ଜାଣିଛନ୍ତି କି? ଏହି କେତୋଟି ଟିପ୍ସ ନିହାତି ମନେ ରଖନ୍ତୁ। ସର୍ବପ୍ରଥମେ ଆପଣ ଯଦି ଜାଣିପାରୁଛନ୍ତି କି ଆପଣଙ୍କ ପାଖେ ଥିବା ନୋଟଟି ନକଲି ଅଟେ, ତେବେ ଏହାକୁ ବଜାରରେ ଚଳାଇବା ପାଇଁ କେବେ ବି ଚେଷ୍ଟା କରନ୍ତୁ ନାହିଁ। ଏଭଳି ନୋଟ୍ କାରବାର କରିବାକୁ ଚେଷ୍ଟା କଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ନକଲି ନୋଟ୍ ଦେଇ ଅନ୍ୟ କେଉଁ ଜିନିଷ କିଣିବାକୁ ପ୍ରୟାସ କରିବା ଉଚିତ ନୁହେଁ। ଏଭଳି କଲେ ଆପଣଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ତେବେ ଯଦି ଏହାକୁ ଚଳାଇବେ ନାହିଁ, ତେବେ କ'ଣ କରିବେ? ଏଥିପାଇଁ ଆପଣଙ୍କୁ ଭୟଭୀତ ହେବାର ଆବଶ୍ୟକ ନାହିଁ। ଏହି ନକଲି ନୋଟକୁ ନେଇ କାନୁନୀ ଏଜେନ୍ସିଙ୍କ ପାଖକୁ ଯାଆନ୍ତୁ ଓ ସେମାନଙ୍କୁ ଏହି ନୋଟଟି ଦେଖାନ୍ତୁ। କାନୁନୀ ଏଜେନ୍ସିଙ୍କୁ ନୋଟ ବିଷୟରେ ସବୁ ତଥ୍ୟ ଦିଅନ୍ତୁ, ଯେମିତିକି ନୋଟର ସିରିଏଲ ନମ୍ବର, ରାଶି ପରିମାଣ ଓ କେଉଁ ବ୍ୟକ୍ତିଙ୍କଠାରୁ ତାହା ପାଇଲେ ନିଶ୍ଚୟ ଜଣାନ୍ତୁ। କେବେ କେବେ ଏଟିଏମ୍ରୁ ମଧ୍ୟ ନକଲି ନୋଟ ବାହାରିଥାଏ। ଯଦି ଏପରି ହୁଏ, ତେବେ ଆପଣଙ୍କୁ ନିଶ୍ଚୟ ରିଫଣ୍ଡ ମିଳିପାରିବ। ଯଦି ଏଟିଏମ୍ରୁ ନକଲି ନୋଟ ବାହାରୁଛି, ତେବେ ଏଟିଏମ୍ରେ ଲାଗିଥିବା ସିସିଟିଭି କ୍ୟାମେରାରେ ଯଦି ଏଟିଏମ୍ରୁ ନକଲି ନୋଟ ବାହାରୁଛି, ତେବେ ଏଟିଏମ୍ରେ ଥିବା ସିସିଟିଭି କ୍ୟାମେରାରେ ସେହି ନୋଟର ଆଗ ଓ ପଛ ଭଲ କରି ଦେଖାନ୍ତୁ। ଏନେଇ ଏଟିଏମ୍ରେ ଥିବା ଗାର୍ଡଙ୍କୁ ମଧ୍ୟ ସୂଚିତ କରାନ୍ତୁ ଏବଂ ଏଟିଏମ୍ରେ ଟଙ୍କା କାରବାର ସହ ଜଡ଼ିତ ରସିଦ ନେବାକୁ ଭୁଲନ୍ତୁ ନାହିଁ। ଏମିତି କରିବା ପରେ ସମ୍ବନ୍ଧିତ ବ୍ୟାଙ୍କକୁ ଯାଇ ନକଲି ନୋଟ ବଦଳ କରିଦିଅନ୍ତୁ। ଯଦି ଆପଣ ନକଲି ନୋଟ ଜରିଆରେ ଟଙ୍କା ନେଣଦେଣ ବେଳେ ଧରାପଡ଼ନ୍ତି, ତେବେ ଆପଣଙ୍କୁ ଜୋରିମାନା ସହ 10 ବର୍ଷର ଜେଲ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।